ମୁକ୍ତି, ଏଇ ନିଅ, ଜୁସ୍ ପିଇ ନିଅ। ତମେ ସେତେବେଳୁ ଏତେ ସାରା କାମ କରୁଛ, ସକାଳୁ କିଛି ଖିଆ ପିଆ ବି କରିନ। ନିଅ।
ବାସ୍, ଆଉ କିଛି ସମୟର କଥା, ତାପରେ ବାକି ଯାହା ବି ସବୁ କାମ ଅଛି ସବୁ ସରିଯିବ। ତାପରେ ମୁଁ ଖାଇ ପିଇକି ଆରାମସେ ରେଷ୍ଟ କରିନେବି।
ମୁଁ ଜାଣିଛି ମୁକ୍ତି, ହେଲେ ଏ ଜୁସ୍ ତମ ପାଇଁ ଏଡି ଦେଇଛନ୍ତି, ଆଉ ଯଦି ତମେ ଏ ଜୁସ୍ ନ ପିଅ ତାହେଲେ ଏଡିଙ୍କ ମନ ଦୁଃଖ ହବ। ନିଅ।
ଏଠି ଏତେ ଲୋକ ଅଛନ୍ତି, ନ ନେବି ଯଦି ସମସ୍ତେ ଡାଉଟ୍ କରିବେ। ଏ ଦୁଷ୍ଟ ଦାନବ ବି କେତେବେଳେ କ'ଣ କରୁଛନ୍ତି କିଛି ବି ଠିକ୍ ନାହିଁ।
ଯାହା ନେଇଥାନ୍ତେ ନତାଶା ମୋ ନାଁ କହିକି ସବୁ ଗଡ଼ବଡ଼ କରିଦେଲେ। ଏବେ ସମସ୍ତେ ଡାଉଟ୍ କରିବେ ଯଦି ସେ ଜୁସ୍ ପିଇବେନି।
ମାନିଗଲି ଆଉ ସାଲୁଟ୍ କଲି। ଏଇଆ କୁହନ୍ତି ପ୍ରକୃତରେ ଲଭ୍। ସେଟାକୁ କ'ଣ ଇଂଲିଶରେ କହନ୍ତି?
True love sir, true love.
ଓହୋ, true love.
True love ପଛରେ କରିବ।
ଏ ନତାଶାର କ'ଣ ହେଇଛି? ଏତେ ବଦଳି ଯାଇଛି ଯେ ସେ ମୁକ୍ତିକୁ ହେଲ୍ପ କରୁଛି, ତାର ସେବା କରୁଛି, ଆଉ ସେ ପୁଣି ଏଠିକି ଆସି।
ମୁକ୍ତି ଏସବୁ କାହିଁକି କରୁଛନ୍ତି ଯେତେବେଳେ ସେ ଭଲ ଭାବରେ ଜାଣିଛନ୍ତି ଆମ ରିଲେସନସିପ୍ କେବଳ ନାଟକ? ତାହେଲେ ମୁକ୍ତି ସବୁ କାମକୁ ଏତେ ସିରିୟସଲି ଭାବରେ କରିକି ସମସ୍ତଙ୍କ ମନରେ ଭଲ ପାଇବା କ୍ରିଏଟ୍ କାହିଁକି କରୁଛନ୍ତି?
ୱାଓ, କେତେ ବଢ଼ିଆ ଡେକୋରେସନ୍ ହେଇଛି ମୁକ୍ତି। ସତରେ ତମ ହାତରେ ତ ଯାଦୁ ଅଛି।
ସିଏ କେମିତି ଜାଣିଲା ତା ହାତରେ ଯାଦୁ ଅଛି ବୋଲି?
ଜେଜେ ବାପା, ମୁଁ ସେ ଯାଦୁ କଥା କହୁନି, ମୁକ୍ତିର ହାତରେ ଯାଦୁ ଅଛି।
ହେ ଭଗବାନ, ବୁଝିଲ, ମୁଁ ଅଲଗା ଭାବି ଦେଇଦେଲି।
Thank you. ଆମ ଗାଁରେ ବି ଆମେ ସମସ୍ତେ ମିଶିକି ଏମିତି ଡେକୋରେସନ୍ କମ୍ପିଟିସନ୍ କରୁ, ଆଉ ଯାହାର ଡେକୋରେସନ୍ ସବୁଠୁ ଭଲ ହେଇଥାଏ ତାକୁ ବାବା ଗୋଟେ ସ୍ପେଶାଲ ଗିଫ୍ଟ ଦିଅନ୍ତି।
ଆଚ୍ଛା ପିସ୍ ନାନୀ, ସବୁ ବର୍ଷ ଗଣେଶ ପୂଜାରେ ଆମ ଘରେ ଯେମିତି ଲଡୁ ତିଆରି ହୁଏ, ଏ ବର୍ଷ ବି ସେମିତି ହବ ନା ନାହିଁ? ମାନେ ବୁନ୍ଦି ଲଡୁ ଆଉ ବେସନ ଲଡୁ।
ଆଲୋ ଏ ଧନ, ଆଲୋ ଗଣେଶ ମହାପ୍ରଭୁ ପରା ଲଡୁ ହଉଛି ପ୍ରିୟ ଜିନିଷ, ସେ କଥାଟା କି ହବନି କିଲୋ? ଏ ଶୁଣ ଧନ, ପୂଜା ପାଇଁ ଯୋଉ ଲଡୁ ସବୁ ଭୋଗ ହବ ସେସବୁ ମୁଁ ନିଜେ କରିଦେବି, ଆଉ ଯୋଉ ସବୁ ତମର ଗେଷ୍ଟ ଫେଷ୍ଟ ଆସିବେ ସେମାନଙ୍କ ପାଇଁ ବଜାରରୁ କିଣି ଆଣିବ। ଆଉ କଣଟେ?
ହେଲେ ବଜାରରୁ କ'ଣ ପାଇଁ ଲଡୁ ଆସିବ? ମାନେ ଏ ଘରର ବିଧି ଅନୁସାରେ ଘରର ସଦସ୍ୟ ହିଁ ଲଡୁ ବନେଇବା କଥା ନା। ଇନଫ୍ୟାକ୍ଟ ଏ ଘରର ବୋହୂ ମାନେ ଆଦିର ଭାବି ସ୍ତ୍ରୀ ମୁକ୍ତିକୁ ତ ଏସବୁ କରିବା କଥା ନା।
ଏ ଧନ, ଆରେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ କିଲୋ? ଆଲୋ ସୁନ୍ଦରୀ ପରା ଏବେ ଏବେ ହସ୍ପିଟାଲରୁ ଆସିଛି। ଆଲୋ ସେ ଏତେ ସାରା ଲଡୁ ବନେଇବ ପୁଣି ଏତେ କମ ସମୟରେ?
କାହିଁକି ହେଇପାରିବନି ପିସ୍ ନାନୀ?
ମୁକ୍ତି ତ ଇମ୍ପସିବୁଲକୁ ପସିବୁଲ କରିବା ଜାଣିଛି ନା? ନା କ'ଣ ମୁକ୍ତି? ତୁ କ'ଣ ପୂଜାର ସବୁ ବିଧିକୁ ସମ୍ପୂର୍ଣ୍ଣ କରିପାରିବୁନି? ଦେଖ, ପିଇସି ନାନୀ ତତେ ଏତେ ଭରସାରେ ସବୁ ଦାୟିତ୍ୱ ଦେଇଛନ୍ତି, ଆଉ ତୁ ନିଜେ ହିଁ ଗଣପତି ବାବାଙ୍କ ପାଇଁ ଲଡୁ ବନେଇବା କଥା।
ହଁ ମ୍ୟାମ୍, ଏସବୁ ବନେଇବା ପାଇଁ ମୁଁ ରାଜି ଅଛି।
ନାଇଲୋ ସୁନ୍ଦରୀ, ଏସବୁ କରିବା ତତେ କିଛି ଦରକାର ନାହିଁ।
ମ୍ୟାମ୍, ବାବା କୁହନ୍ତି ମୁଁ କୁଆଡ଼େ ବହୁତ ଭଲ ବୁନ୍ଦି ଲଡ଼ୁ ବନାଏ, ହେଲେ ମୁଁ ଜାଣିନି ସିଏ ସତରେ କୁହନ୍ତି ନା ମୋ ମନ ବୁଝେଇବାକୁ କୁହନ୍ତି। ସେଇଥିପାଇଁ ମୁଁ ଚାହୁଁଛି ଏଥର ସବୁ ଲଡ଼ୁ ମୁଁ ବନେଇବି, ଆଉ ଆପଣ ସମସ୍ତେ ଟେଷ୍ଟ କରିକି କହିବେ ମୁଁ ଭଲ ଲଡ଼ୁ ବନାଏ କି ନାହିଁ।
ଏସବୁ କରିବା କିଛି ଦରକାର ନାହିଁ। ଆଉ ମୁକ୍ତି, ତମକୁ ଏମିତି ଫାଲତୁ କାମ କରିବା ଦରକାର ନାହିଁ। ଯଦି ଇଜିଲି ବାହାରୁ ଲଡୁ ଆସିପାରିବ, ତାହେଲେ ଘରେ ବନେଇବା କ'ଣ ଦରକାର?
ସାର୍, ଏଇଟା ହେଉଛି ଗଣପତି ବାପାଙ୍କ ସେବା, ଆଉ ଯେଉଁଟା ମୋତେ କରିବାକୁ ବହୁତ ଭଲ ଲାଗେ। ପ୍ଲିଜ୍ ଆପଣ ମନା କରନ୍ତୁନି। ଆଉ ଏସବୁ କଲେ ମୋତେ ଲାଗିବ ଯେ ମୁଁ ମୋ ଘରେ ଅଛି, ପରିବାର ଲୋକଙ୍କ ସହିତ ଅଛି।
ନା ମୁକ୍ତି, ପ୍ଲିଜ୍ ତମେ ବିଲକୁଲ ବି ଜିଦ୍ କରନି। ନା ଆଣ୍ଟି, ମୁକ୍ତିକୁ ଏସବୁ କାମ କରିବା ବିଲକୁଲ ବି ଦରକାର ନାହିଁ। ଆମେମାନେ ବାହାରୁ ବି ତ ଅର୍ଡର କରିପାରିବା ନା। ଆଉ ଯଦି ଘରେ ହିଁ ବନେଇବା ନିହାତି ଦରକାର, ତାହେଲେ ଆମେ ସମସ୍ତେ ମିଶିକି ବନେଇଦେବା।
ନୋ, ଏସବୁରେ ତାକୁ କେହି ବି ହେଲ୍ପ କରିପାରିବେନି। ଏସବୁ କାମ ମୁକ୍ତିକୁ ଏକା ହିଁ କରିବାକୁ ପଡ଼ିବ, କାହିଁକିନା ବିଧି ଅନୁସାରେ ଘରର ବୋହୂକୁ ଏସବୁ କାମ କରିବା ଦରକାର। ଆଉ ପିଇସି ନାନୀ, ପଣ୍ଡିତ ବି ତ ସେଇ କଥା ହିଁ କହିଛନ୍ତି ନା? ଆଉ ତା ଛଡ଼ା ମୁକ୍ତି ତ ଏ ଘରର ବୋହୂ ହେବାକୁ ବି ଯାଉଛି, ଆଉ ସେଥିପାଇଁ ଏ ବିଧି ସବୁ ମୁକ୍ତିକୁ ହିଁ କରିବାକୁ ପଡ଼ିବ। ଏଥିରେ ଆଉ କେହି ବି ଇଣ୍ଟରଫିୟର ନ କରିବାଟା ହିଁ ବହୁତ ଭଲ ହେବ।
କିନ୍ତୁ ନାନା, ମୁକ୍ତି ତ।
କ'ଣ ମୁକ୍ତି? ସେ ତ ଗର୍ଲଫ୍ରେଣ୍ଡ ନୁହେଁ ନା ଏ ଘରର ବୋହୂ ହେବନି? ମୁକ୍ତି, ସତ କ'ଣ କହ?
କିଛି ନାହିଁ ମ୍ୟାମ୍, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଲଡ଼ୁ ବନେଇଦେବି। ମୁଁ ଜାଣିଛି ଆଦି ସାର୍ ଆପଣ କାହିଁକି ରାଗୁଛନ୍ତି, କାହିଁକିନା ପ୍ରକୃତ କଥା ହେଉଛି ମୁଁ ଏ ଘରର ବୋହୂ ହିଁ ନୁହେଁ, କିନ୍ତୁ ତାପରେ ବି ମୁଁ ଏସବୁ କରୁଛି କେବଳ ଆପଣଙ୍କ ଜେଜେମାଙ୍କ ଖୁସି ପାଇଁ, ତାଙ୍କୁ ଭଲ ପାଇବା ପାଇଁ। ମୋତେ ଏତେ ଜୋରେ ନିଦ କାହିଁକି ଲାଗୁଛି ଯେ ମୁଁ ବୁଝିପାରୁନି। ବୋଧେ ମେଡ଼ିସିନ ଖାଇଦେଇଛି ସେଇଥିପାଇଁ।
ତୁ ଯୋଉ ଲଡ୍ଡୁ ବନେଇବାର ସ୍ୱପ୍ନ ଦେଖୁଛୁ, ମୁଁ ଦେଇଥିବା ଟ୍ୟାବଲେଟ୍ ତୁ ସ୍ୱପ୍ନ ପୂରା କରିବାକୁ କେବେ ବି ଦବ। ଏବେ ତତେ ରେଷ୍ଟ କରିବା ଦରକାର Mukti. Good night, have a sweet dreams.
ଲାଗୁଛି ଏ ନିଦ ମୋ ପିଛା ହିଁ ଛାଡ଼ିବନି। ହେଲେ ବାକି କାମ ତକ ଯାଇକି ସାରିବାକୁ ହିଁ ପଡ଼ିବ, ନହେଲେ ସେପଟେ ବହୁତ ଡେରି ହେଇଯିବ। ସକାଳ ହେଇଗଲାଣି ନା କ'ଣ? ମୁଁ ଶୋଇପଡ଼ିଲି କେମିତି? ହେ ଦେବୀ ମା, ମୁଁ ଲଡୁ କେତେବେଳେ ବନେଇବି? ହେ ଭଗବାନ, 3ଟା ହେଇଗଲାଣି। ମୋତେ ଜଲ୍ଦି ଯାଇକି ସବୁ କାମ ସାରିବାକୁ ପଡ଼ିବ।
ହଁ, ଆଜି ସେ ଝିଅର ଔକାତ ପିସ୍ ନାନୀଙ୍କ ସାମ୍ନାକୁ ନିଶ୍ଚୟ ଆସିବ। ଆଣ୍ଡ ଆମ୍ ସିଓର ସିଏ ପୂଜା ପାଇଁ କେବେ ବି ଲଡୁ ବନେଇ ପାରିନଥିବ। ଆଜି ସେ ଝିଅ ହାରିବ, ଆଉ ତାପରେ ହିଁ ମୁଁ ତାକୁ ଏ ଘରୁ ସବୁଦିନ ପାଇଁ ବାହାରକୁ ପଠେଇଦେବି। What the hell? ତତେ କ'ଣ ଦେଖାଯାଉନି ନା? ଏ ଘରର ଧନ ସମ୍ପତ୍ତି ଲୋଭରେ ଏକଦମ ଅନ୍ଧ ହେଇଯାଇଛୁ। ଆଉ କୁଆଡ଼େ ଯାଇଥିଲୁ ତୁ? ହଁ,
ନତାଶାଙ୍କୁ ଜୁସ୍ ଦେବାକୁ ଯାଇଥିଲି।
ୱାଓ, ଆକ୍ଚୁଆଲି ତତେ ନା ସେଇ କାମଟା ହିଁ ପୁରା ମ୍ୟାଚ୍ କରୁଛି। ଛାଡ଼, ବାଇ ଦ ୱେ, କାଲି ତତେ ଯୋଉ କାମ ଦିଆଯାଇଥିଲା ସେ କାମ ସବୁ କରିଛୁ ନା ଏମିତି ବୁଲୁଛୁ?
ମ୍ୟାମ୍, ମୁଁ
Shut up! କରିନୁ ନା? ତାମାନେ ତୁ ଆଜି ଆମ ସମସ୍ତଙ୍କ ନାଁ ତଳେ ପକେଇବୁ ବୋଲି ଡିସାଇଡ୍ କରିସାରିଛୁ। ଆଦି ତତେ ଟିକେ କ'ଣ ସପୋର୍ଟ କରିଦେଲା ବୋଲି ତୁ ଏତେ ସାହସ ପାଇଗଲୁ? ଆରେ ମୁଁ ତ ବୁଝିପାରୁନି, ଆଦି ତୋ ଭଳି ଗୋଟେ ଡାଉନ୍ ମାର୍କେଟ ଝିଅ ଭିତରେ ଏମିତି କ'ଣ ଦେଖିଲା ଯେ ସେ ତୋ ପଛରେ ଏମିତି ପାଗଳ ହେଇଯାଇଛି। ହେଲେ ମନେ ରଖ, ଗୋଟେ ଭୁଲ, ତୋର ଗୋଟେ ଭୁଲ ତତେ ସବୁଦିନ ପାଇଁ ଏ ଘରୁ ଆଉଟ୍ କରିଦେବ। I no, ଆଜିର ପୂଜା ବି ତୋରି ପାଇଁ ବର୍ବାଦ ହବ।
ହେଲେ ମ୍ୟାମ୍,
Just shut up. ମୁଁ ତୋର କୌଣସି ଏକ୍ସକ୍ୟୁଜ ଶୁଣିବାକୁ ଚାହେଁନି। ଆଜି ପିସ୍ ନାନୀ ହିଁ ତୋ କଥା ବୁଝିବେ।
ମୁଁ ତ ସେଇଆ ହିଁ କହିବାକୁ ଚାହୁଁଥିଲି ଯେ ଲଡୁ ହେଇଯାଇଛି। ଅବଶ୍ୟ ଏଥିପାଇଁ ମୋତେ ଗଣପତି ବାପା ହେଲ୍ପ କରିଛନ୍ତି, ନହେଲେ ସବୁ କିଛି ଗଡ଼ବଡ଼ ହେଇଯାଇଥାନ୍ତା। ଆଉ ଆଦି ସାର୍।
ଚୁପ୍ ଚୁପ୍ ମୁକ୍ତି, ମୁଁ don't worry. ତାହେଲେ ମୁକ୍ତି ସିଂଦେଓଙ୍କୁ ବି ଡର ଲାଗେ? ସିରିୟସଲି? ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ଡରିବା କଥା ମୋତେ। ଏମିତି ଭୂତ ପରିକା ହେଇକି କିଚେନରେ କ'ଣ ପାଇଁ ବୁଲୁଛ?
ବୁଲୁନି, ଯଦି ଆପଣ ଆଖି ଖୋଲିକି ଦେଖିପାରନ୍ତେ ତାହେଲେ ଆପଣ ଜାଣିଯାଆନ୍ତେ ମୁଁ ଏଠି ସକାଳୁ ଉଠିକି ଲଡୁ ବନଉଛି।
ଏସବୁ କ'ଣ ହେଉଛି? ମୁଁ କହିଲା ପରେ ବି ମୋ କଥା ଶୁଣିଲନି ନା? ଭୋର 4ଟା ହେଲାଣି, ନ ଶୋଇକି ତମେ ଏଇ କାମ ସବୁ କରୁଛ?
ଶୋଇବିନି ଭାବୁଥିଲି, ହେଲେ କେଜାଣି କେମିତି ଆଖି ଲାଗିଗଲା ଆଉ ଉଠୁ ଉଠୁ 3ଟା ହେଇଗଲାଣି। ହେ ଦେବୀ ମା, ବହୁତ ଲେଟ୍ ହେଇଗଲାଣି।
କ'ଣ କହିଲ? 3ଟାରୁ ଉଠି ପଡ଼ିଲଣି? ତା ମାନେ ତମେ ବିଲକୁଲ ବି ଶୋଇ ନ କହିଲେ ଚଳେ।
କିଛି କଥା ନାହିଁ, ଘରେ ଥିଲାବେଳେ ଏମିତି ବହୁତ ରାତି ଯାଇଛି। ସତ କଥା ହେଲା, ଏମିତି କରିବାକୁ ବହୁତ ମଜା ଲାଗେ। ମା ଯେବେ ଲଡୁ ବନାନ୍ତି ମୁଁ ତାଙ୍କୁ ବହୁତ ହଇରାଣ କରେ ଆଉ ବୁନ୍ଦିକୁ ଲୁଚେଇକି ନେଇଯାଏ। ମାଙ୍କ ଗାଳିରୁ ବାପା ସବୁବେଳେ ମୋତେ ପ୍ରୋଟେକ୍ଟ କରେ। ସବୁ ଜାଗାରେ ସେ ମୋ ସହିତ ରୁହନ୍ତି। ପୁରା ପରିବାର ମୋ ବିରୁଦ୍ଧରେ ଥିଲାବେଳେ ସିଏ ମୋ ସାଥିରେ ରୁହନ୍ତି। ସିଏ ମୋ ସାଥ କେବେ ବି ଛାଡ଼ିବେନି।
ମୁକ୍ତି, ତମେ ତମ ଫ୍ୟାମିଲିକୁ ମନେ ପକାଉଛ ନା? I no ମୁକ୍ତି, ପୂଜାର ପ୍ରିପାରେସନ୍ କରିବା ସମୟରେ ତମେ ଯାହା ବି କିଛି କହୁଥିଲ ମୁଁ ସେଥିରୁ ବୁଝି ଯାଇଥିଲି ତମେ ତମ ଫ୍ୟାମିଲିକୁ ବହୁତ ମିସ୍ କରୁଛ, ଖାସ କରି ତମ ବାପାଙ୍କୁ।